ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଏଇଟା ସକାଳୁ ସକାଳୁ ଉଠିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଚାଲୁନ୍ ଫେର୍ ଆମର ବାକି ସବୁ କାମ କର୍ମା।
ତାପରେ ଦେଖୁନ୍, ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି ସାରିଲି ଆଉ ଏଇଟା ସକାଳୁ ସକାଳୁ ଘରଟା ଝାଡ଼ୁ କରୁଛେଁ। ଆଉ ମା ଏଇଟା ସକାଳୁ ସକାଳୁ ତାଙ୍କର ଗୁଥାଗୁଥି କାମ କରୁଛନ୍। ମୁଇଁ ଭିତର ଘର ଝାଡ଼ୁ କରିନେଇଥିଲି ନ, ତାପରେ ଏଇଟା ବାଟର ଘର ଝାଡ଼ୁ କରୁଛେ। ନିନି ଇଆଡ଼େ ସିଆଡ଼େ ହଉଥିଲା। ଏଇଟା ମୁଇଁ ଘର ତଲ ଖୁରତୁରା ସବୁଆଡ଼ୁ ଝାଡ଼ୁ ଝୁଡ଼ା କରିନେମି, ତାପରେ ବାକି କାମ ଜାଣା କର୍ମା କର୍ମା। ମୋର୍ ଆବାଜ ଟିକେ ଆଜକା ଆପଣମାନଙ୍କୁ ଭଲ୍ ନାଇଁ ଶୁଭୁଥିବା। ମତେ ଏଇଟା ତାର ମାନେ ଟିକେ ଥଣ୍ଡା ହେଇଯାଇଛି ବେଲେ ଟିକେ ଆବାଜ ଭଲସେ ନାଇଁ ଶୁଭବାର୍, ମାଇଣ୍ଡ ନାଇଁ କରବି। ଚୌକି ଚଉକା ଟେବୁଲ୍ ଟୁବୁଲା ସବୁ ସାଇଜ୍ ସାଇଜ୍ କି ରଖିନେଲି ଆଉ ସବୁ ଏଇଟା ବନ୍ଧା ଚତରା କରି ନଉଛେ। ତାପରେ ଦେଖୁନ୍, ମୁଇଁ ଏଇଟା ବାରଣ୍ଡା ବନ୍ଧେଇ ସାରିନେଲି। ତାପରେ ରନ୍ଧା ଘରକେ ବନ୍ଧାବାର୍ ଲାଗି ଗଲି, ରନ୍ଧା ଘର ବି ବନ୍ଧେଇ ଦେମି। ସବୁ ବନ୍ଧେଇ ଚତରେଇ କରି ତାପରେ ବା ଟିକେ ବନ୍ଧେଇ ଦେମି ବି। ମା ଏଇଟା ସକାଳୁ ସକାଳୁ ଏଇଟା କରୁଥିଲେ। ତାପରେ ସେ 9-10 ବଜେ ବାକି ଡ୍ୟୁଟି ଯିବେ, 9, 9:30 ବଜେ ଆଡ଼ିକି ଡ୍ୟୁଟି ଯିବେ ତାର୍ ମାନେ। ତାପରେ ଦେଖୁନ୍, ମୁଇଁ ସବୁ ଝଗଡ଼ାକେ ଆଣିକିରି ଏଇଟା ବାହାରକେ ଏନ୍ତା କରିନେଲିନ। ସବୁ ବାହାର ଆଡ଼କେ ଡେଗେଇ ନେମି ଆଉ ସିଧା ବାହାରୁ ସେ ବନ୍ଧେଇ କରି ଫିକି ନେମି। ଡଷ୍ଟବିନ୍ ବି ଦିନେ ଦିନେ ଉଡ଼େଇ ନେସି। ତାପରେ ବସ୍ତାକେ ଝାଡ଼ିକିରି ପକେଇ ନେମି। ତାପରେ ଇହାଦେ ବାଡ଼ ମୁହଁକେ ଝାଡ଼ୁ କରିନେମି। ଝାଡ଼ୁକେ ଥୁଇ ନେମି ଆଉ ଆର ଝାଡ଼ୁ ତୁ କରମି। ଏଇଟା ଫୁଲ୍ ଝାଡ଼ୁ ଥୁଇଦେମି। ଆଉ ଏଇଟା ଟିକେ ଫୁଲ୍ ଝାଡ଼ୁ ବନାଲେ ଭଲ୍ ନାଇଁ ହୁଏ ବେଲେ ହେଥିର୍ଲାଗି ଝାଡ଼ୁ ତୁ ବନାଲି। ଆଉ ଏଇଟା ଗୋଟେ ଶାଗୁଆ ବାଲ୍ଟିନ୍ ଦେଖୁଥିବେ ଆପଣମାନେ, କିନ୍ତୁ ଏଇଟା ଆମେ କଲା ଗଛ ଜଗେଇଛୁ। ଏଇଟା ସବୁ ଜଲ୍ଦି ଜଲ୍ଦି ବନେଇ ନଉଛୁ ଆମେ। ଫେର୍ ତାପରେ ମୋତେ ଟିଫିନ୍ ପତର ବି ସବୁ ବନାବାର ଥିଲା। ଖାଲି ଚପଲ ମାନେ ସାଇଜ୍ ସାଇଜ୍ କରି ରଖି ନଉଛେଁ। ତାପରେ ଦେଖୁନ୍, ଏଇଟା ମୁଇଁ ପରଟା ବନେଇ ନେଇଥିଲି, ଗରମ ଗରମ ପରଟା। ଦେଖୁନ୍ କେତେ ବଢ଼ିଆ ବନେଇଥିଲି ମୁଇଁ। ଆଉ ଏଇଟା ମୁଇଁ ଚାହା ବସେଇଛେଁ। ମୁଇଁ ଚାହାରେ ଚାହାପତି, ଚିନି ଆଉ ଅଦା ଦେଇଛେଁ ଆଉ ଏଇଟା ଭଲସେ ଘାଣ୍ଟି ହେମି। ତାପରେ କିନି ମୁଇଁ ଚାହା ଚୁଇ ସବୁ ବନେଇକରି ଚାହା ନାସ୍ତା ଖାଇସାରିଥିଲୁ ତ। ଆଉ ଏଇଟା ମୁଇଁ ବାଇଗଣ କାଟିକି ରଖିଛେଁ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଆଜକା କୁଲୁତ୍ ଦାଇଲ ରେସିପି ସେୟାର କରମି, ଆମର୍ ଘରେ ଆମେ କେନ୍ତା କରି କୁଲୁତ୍ ଦାଇଲ ରାନ୍ଧସୁଁ ଯେ। ଦେଖୁନ୍, ମୁଇଁ କୁଲୁତ୍ ଦାଇଲକେ କିନି ଭଲସେ ଭାଜି କରି ତାହାକେ ଗ୍ରାଇଣ୍ଡିଙ୍ଗ କରି କରି ପାନି ନୁ ଏଇଟା ଦେଇ ଦେଇଛେଁ। ତାପରେ ବାଇଗଣ ଦେଇ ଦଉଛେଁ। ବାଇଗଣ ଟିକେ କିନି ବନେଇ କରି ଦେବି ଯେନ୍ତା ଦୁଇ ତିନିଟା ବାଗି ବଢ଼ିଆ ଲାଗ୍ସି। ଆଉ ଆପଣମାନଙ୍କ ପାଖେ ଯଦି କିନି କାଣା ଏଟା ସେମି ଅଛି ବେଲେ ସେମି ବି ଦେଇପାରବେ। ଇ ଇ କୁଲୁତ୍ ଦାଏଲ୍ ନ କିନି ବାଇଗଣ ଆଉ ଆମର୍ ସେମି ଦେଲେ ବହୁତ ହି ଟେଷ୍ଟି ଲାଗ୍ସି, ପୁରା ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ହଲ୍ଦି ଦେଇଦେଲି। ମୁଇଁ ହଲ୍ଦିନୁ ଗୋଟେ ଚାମଚ ଦେଇଛେଁ। ଆଉ ଏଇଟା ମୁଇଁ ପାଏ ଦେଲି ନେଇଛେଁ ଆଉ ନୁନ୍ ଚାମଚ ଦେଇଦେଲି। ଆଉ ଦେଖୁନ୍, ଡାଏଲ୍ ମୋର୍ 10-15 ମିନିଟ୍ ପରେ କେନ୍ତା ଫୁଟିଗଲାନ, ତାଇ ଖାପିଥିଲି। ଏଠିକି ଆଉ 10-15 ମିନିଟ୍ ହେବାର୍କେ ଦେମା। ତାପରେ ଦେଖୁନ୍, ମୁଇଁ ଇନୁ ଦେବାର୍ ଲାଗି ଅଲହେନ୍ ବାହାର କରୁଛେଁ ଏଇଟା। ଆଉ ଅରୁଆ ଚାଉଲ୍କେ ମୁଇଁ ବୁତରେଇକି ରଖିଥିଲି ଆଗରୁ, ସେ ଅଧା ଘଣ୍ଟା ଆଗରୁ ଭଲସେ ବୁତରି ଯାଇଛି। ତାପରେ ଲେସୁନ୍, ଶୁଖା ମିର୍ଚା, ଜିରା ଦେଇ ଦଉଛେଁ। ଲେସୁନ୍ ମାନଙ୍କୁ ଉଛଲେ ଉଛଲେ ଦେଇ ଦଉଛେଁ ଆଉ ତାକେ ଭଲସେ ନିନିକେ ପେଷ୍ଟ କରି ବୋଲମି। ଆପଣମାନେ ତ ଜାଣିଛନ୍, ମୁଇଁ ଗ୍ରାଇଣ୍ଡର ଟିକେ ମୋତେ ଡର ଲାଗ୍ସି ବୋଲେ ମୁଇଁ ନା ପିସେ। ନିନିକେ ଏଇଟା ଗ୍ରାଇଣ୍ଡିଙ୍ଗ କରି ବୋଲଛେ। ଆଉ ସେଇଟା ଗ୍ରାଇଣ୍ଡ କରି ନଉଛେ। ପାନି ଟିକେ ଦେଇଦେବା, ଫେର୍ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ଭଲସେ। ଦେଖିକିନି ଆମର ଏ ପିଠଉ ଅଲହେନ୍କେ, ତାର୍ ମାନେ ପିଠଉ କହିପାରବେ, ଅଲହେନ୍ କହିପାରବେ, ଭଲସେ ଗ୍ରାଇଣ୍ଡ କରିବି। ଦେଖୁନ୍, ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତାପରେ ଆମ ଡାଏଲ୍ ପୁରା ଭଲସେ ହେଇ ଆସିଲାନ ତାର୍ ମାନେ। ତାପରେ ମୁଇଁ ଇନୁ ଅଲହେନ୍କେ ଦେଇ ଦଉଛେ ଆଉ ଟିକେ ଭଲସେ ଘାଣ୍ଟି ଦେମି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ପୁରା ଡାଏଲ୍, ପୁରା ବହୁତ ବଢ଼ିଆ ବାସି। ଆପଣମାନେ କୁଲୁତ୍ ଦାଏଲ୍କେ ଥରେ ଟ୍ରାଏ କରୁନ୍ ଘରେ, ପୁରା ଘର ଯାକି ସବୁଆଡ଼େ ମଗମଗେଇ ଆସି ପୁରା। ତାପରେ ମୁଇଁ ଏଇଟା ଡାଏଲ୍ ପରଜିବାର୍ ଲାଗି କାଟୁଛେଁ ଟମାଟର। ଲାଲ ଲାଲ ଟମାଟର ଦୁଇଟା ନେଇଛେଁ। ଆପଣମାନେ ଯଦି ଟିକେ ଜହ ଖଟା ପସନ୍ଦ କରସନ୍ ବେଲେ ଆଉ ଦୁଇ ତିନିଟା ଟମାଟର ନେଇପାରବେ। ତାପରେ ମୁଇଁ ଇନୁ ଏଇଟା ଲେସୁନ୍ ଆଉ କଞ୍ଚା ମିର୍ଚା ନେଇଛେଁ। କଞ୍ଚା ମିର୍ଚାକେ ଭଲସେ କାଟି ନେମି। ମୋର୍ ପାଖେ ସେମି ନାଇଁ ଥାଇ ବେଲେ ମୁଇଁ ହେଥିଲାଗି ସେମି ନାଇଁ ଦେଇ। ଆପଣମାନଙ୍କର ସାଙ୍ଗେ ଫିର୍ ମୁଇଁ ଦିନେ ସେମି ଯେତେବେଳେ ଥିବା, ସେମି ଦେଇକରି ବି କୁଲୁତ୍ ଦାଏଲ୍ ରେସିପି ସେୟାର କରିଦେମି, ଆପଣମାନେ ଦେଖିନେବେ। ତାପରେ ଦେଖୁନ୍, ମୁଇଁ ଲେସୁନ୍କେ ଛେଚି ନେଇଛେଁ ଭଲସେ। ମୋ ଡାଏଲ୍ ଦେଖୁନ୍ କେତେ ସୁନ୍ଦର ହେଇଛି, ପୁରା ବହୁତ ହି ସୁନ୍ଦର ହେଇଛି, କେତେ ବଢ଼ିଆ ଫୁଟୁଛି ଦେଖୁନ୍ ଆପଣମାନେ। ଆପଣମାନେ ଚାହିଁବେ ବେଲେ ଆଉ ଟିକେ ଡାଏଲ୍କେ ବିଲେଇ କରି ତାମାନେ ଆଉ ଟିକେ ବିଲେଇ ସାରିଲେ ବି ଦେଇପାରବେ। ତାପରେ ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ଦେଇଦେମି ତେଲ୍। ଦେଖୁନ୍, ମୁଇଁ କଢ଼େଇରେ ତେଲ୍ ଦେଇ ଦଉଛେଁ। ତାପରେ ତେଲ୍ ଦେଇ ସାରିନେଲି। ତାପରେ ମୁଇଁ ଦେଇ ଦେଇଛେଁ ସୁର୍ଷୋ ଆଉ ଶୁଖା ମିର୍ଚା। ଆଉ ସୁର୍ଷୋ ଆଉ ଶୁଖା ମିର୍ଚାକେ ଭଲସେ ଫୁଟବାର୍କେ ଦେମା। ଦେଖୁନ୍, ମୋର୍ ସୁର୍ଷୋ ଆଉ ଶୁଖା ମିର୍ଚା ଫୁଟିଗଲାନ। ତାପରେ ଦେମି ମୁଇଁ ଇନୁ କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚାକେ ଟିକେ ଭାଜି ହେବାର୍କେ ଦେମା। ଆଉ ତାପରେ ଲେସୁନ୍ ବି ଦେଇଛେଁ ମୁଇଁ। ଦେଖୁନ୍, କଞ୍ଚା ମିର୍ଚା ଆଉ ଲେସୁନ୍କେ ଭଲସେ ଭାଜି ହେବାର୍କେ ଦେମା। ମିର୍ଚାର ପୁରା ବଡ଼େ ମିର୍ଚା କିନି, ଏଇଟା ବଡ଼ ବଡ଼ ମିର୍ଚା ଦୁଇଟା ଥିଲା ବେଲେ ମଞ୍ଜି ମାନେ ଥିଲା ବେଲେ ଦିହିକେ ଛିଚରି ଯାଉଥିଲା। ତାପରେ ଦେଖୁନ୍, ମୁଇଁ ଡାଏଲ୍ରେ ଦେବାର୍ ଲାଗି ଚଟନି ପତ୍ର କାଟୁଥିଲି। ତାପରେ ଆମର ମିର୍ଚା ଲେସୁନ୍ ସବୁ ଭଲସେ ଭାଜି ହେଇଗଲା କି ତାପରେ ମୁଇଁ ଇନୁ ଦେମି ଟମାଟର ଯେନ୍ କାଟିକି ରଖିଥିଲି। ତାପରେ ଫେର୍ ଟିକେ ନୁନ୍ ଦେଇଦେମା ଇନୁ। ଆପଣମାନେ ଡାଏଲ୍ ଦେଇକିନି ଆପଣମାନଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ମୁଇଁ ପାଏ ଡାଏଲ୍ ନେଇଥିଲି ବେଲେ ହେଥିର୍ଲାଗି ମୁଇଁ ଇନୁ 2 ଚାମଚ ନୁନ୍ ଦେଇଥିଲି ସିଝାଲା ବେଲେ ଚାମଚେ ଆଉ ଅଧା ଦେଇଥିଲି ତାର୍ ମାନେ। ଆଉ ତାପରେ ଇନୁ ଟିକେ ଦେଇଛେଁ, ସବୁ ମିଶିକି 2 ଚାମଚ ହେଲା। ଫେର୍ ମୁଇଁ ପାଣି ଟିକେ ଦେଇଦେମି। ଆମ ଟମାଟର ମାନେ ଟିକେ ଟିକେ ତାର୍ ମାନେ ଲୁଚୁ କୁଚୁ ହେଇଥିଲାନ, ଟିକେ ଭଲସେ ହେବାକେ ଦେମା। ଦେଖୁନ୍, ମୋ ଟମାଟର ପୁରା ଭଲସେ ରେଡ଼ି ହେଇଯାଇଛେ। ତାପରେ ଦେଖୁନ୍, ମୋ ଟମାଟର ରେଡ଼ି ହେଇଗଲା। ତାପରେ ମୁଇଁ ଡାଏଲ୍ ଦେଇ ଦଉଛେଁ। ତାପରେ ଟିକେ ଭଲସେ ମିଶେଇଦେମା। ଆଉ ଆମର୍ ଟେଷ୍ଟି ଟେଷ୍ଟି କୁଲୁତ୍ ଦାଏଲ୍ ହେଇଗଲା ରେଡ଼ି। ଆଉ କୁଲୁତ୍ ଦାଏଲ୍ ଖାଇଲେ ମୋର୍ ମା କହେସନ୍ କି ଯଦି ଆପଣମାନଙ୍କର ସାଙ୍ଗେ ବୋଲଛେଁ, ଆପଣମାନଙ୍କର ଗୋଡ଼ ହାତ କି ଅଣ୍ଟା ଉଠି ଚେଉଥିବା ବେଲେ ଛାଡ଼ି ଆସି। ତାପରେ ଦେଖୁନ୍, ଚଟନି ପତ୍ର ଦେଇଦେମା। ଆପଣମାନେ ମୋର୍ ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଫେର୍ ଅଲଗା ଦିନ ଗୋଟେ ଭେଟ ପଡ଼ମା। ବାଏ।